ନମସ୍କାର, ଆଜି ହେଉଛି ଅଗଷ୍ଟ 2 ତାରିଖ ଶନିବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର, ଆଜି ଆକାଉଣ୍ଟକୁ ଆସିବ 2000 ଟଙ୍କା। ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପଠାଇବେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ଇ କେୱାଇସି କରିଥିବା ଚାଷୀଙ୍କ ବାକି ଥିବା ସମସ୍ତ କିସ୍ତି ମଧ୍ୟ ରିଲିଜ ହେବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ମିଳିବ 40,000 ନିଯୁକ୍ତି। ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରିରେ ଏକ ବଡ଼ ସୁଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ସରକାରୀ ଚାକିରି ପ୍ରଦାନ କରିଥିବାର ଲକ୍ଷ୍ୟ ରଖିଛନ୍ତି ବୋଲି ଜଣାପଡ଼ିଛି। ଏକ୍ସରେ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସରକାର ପ୍ରଥମ ବର୍ଷରେ 28,000 ଚାକିରି ପ୍ରଦାନ କରିସାରିଛି ଏବଂ ଦ୍ୱିତୀୟ ବର୍ଷରେ 40,000 ନୂଆ ନିଯୁକ୍ତି ସୃଷ୍ଟି ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସୁଶାସନ ଦିବସ ଅବସରରେ ଘୋଷଣା କରିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 75,000 ସରକାରୀ ଚାକିରି ପୂରଣ କରାଯିବ। ସେ ଦାବିରେ କହିଛନ୍ତି, ପୂର୍ବତନ ସରକାରଙ୍କ ସମୟରେ ପ୍ରାୟ 1.5 ଲକ୍ଷ ପଦବୀ ଖାଲି ରହିଥିଲା, ଯାହାକୁ ବର୍ତ୍ତମାନ ସରକାର ପୂରଣ କରିବା ପାଇଁ ବହୁତ ଦ୍ରୁତ ଗତିରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏହି ଘୋଷଣା ରାଜ୍ୟର ଯୁବବର୍ଗଙ୍କ ମଧ୍ୟରେ ଆଶାର ସଞ୍ଚାର କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟରେ ବେକାରୀ ସମସ୍ୟା ହ୍ରାସ କରିବା ସହିତ ସୁଶାସନକୁ ଆହୁରି ଦୃଢ଼ କରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ଭକ୍ତ ଦାସଙ୍କ ବଡ଼ ଚେତାବନୀ, ବିଧାନସଭା ଘେରିବେ 20,000 ମହିଳା। ପିସିସି ସଭାପତି ଭକ୍ତଚରଣ ଦାସ ଶୁକ୍ରବାର ଏକ ବଡ଼ ଚେତାବନୀ ଦେଇଛନ୍ତି। ମୌସୁମୀ ଅଧିବେଶନ ଦିନ 20,000 ମହିଳା ବିଧାନସଭା ଘେରାଉ କରିବେ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ନାରୀ ନିର୍ଯାତନା ମାମଲାରେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏହି ଘେରାଉ କରାଯିବ ବୋଲି ଭକ୍ତ ଦାସ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରତ୍ନଭଣ୍ଡାରର ଗଣତି କରିବେ ଆରବିଆଇ ଏକ୍ସପର୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଦୁଇ ଜଣ ଏକ୍ସପର୍ଟ ଦେବା ପାଇଁ ଆରବିଆଇକୁ ସରକାର ଚିଠି ଲେଖିଛନ୍ତି। ଏହାପରେ ଆରବିଆଇ ମଧ୍ୟ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ଦେଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। ଏହି କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ। ସେହି ପ୍ରକ୍ରିୟା ସରିବା ପରେ ଆରବିଆଇ ଅଧିକାରୀଙ୍କୁ ତାରିଖ ଜଣାଯିବ। ଏହାପରେ ଏକ୍ସପର୍ଟ ଆସି ଗଣତି ମଣତି କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ 30 ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି। ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ରାଜ୍ୟରେ 30 ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ତି। ସମବାୟ ମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ରାଜ୍ୟରେ 30 ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି। ଆବଶ୍ୟକତାକୁ ଦେଖି ବଡ଼ ଜିଲ୍ଲାରେ ହେବ ଦୁଇଟି ମଣ୍ଡି। ମଡେଲ ମଣ୍ଡିରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମଗାର, ବିଜୁଳି ବ୍ୟବସ୍ଥା, ଦୋକାନ, ଏସ୍ଏଚଜି ମହିଳାଙ୍କ ଦ୍ୱାରା ଟିଫିନ ସେଣ୍ଟର, ପାର୍କିଂ ଆଦି ବ୍ୟବସ୍ଥା କରାଯିବ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ହାତରେ ଶରଧାବାଲି ଦଳାଚକଟାର ତଦନ୍ତ ରିପୋର୍ଟ। ରଥଯାତ୍ରା ବେଳେ ଶରଧାବାଲିରେ ଦଳାଚକଟା ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଅନେକ ଶ୍ରଦ୍ଧାଳୁ ଆହତ ହୋଇ ମେଡିକାଲ ମଧ୍ୟ ଯାଇଥିଲେ। ଏହାକୁ ନେଇ ବିରୋଧୀ ଜୋରଦାର ରାଜନୀତି ମଧ୍ୟ କରିଥିଲେ। ଶେଷରେ ବିରୋଧୀଙ୍କୁ ଦାବିକୁ ସମ୍ମାନ ଦେଇ ରାଜ୍ୟ ସରକାର ଏକ କମିଟି ଗଠନ କରି ତଦନ୍ତର ଦାୟିତ୍ୱ ଦେଇଥିଲେ। ଏବେ ଏହି ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳାଚକଟା ପାଇଁ କିଏ ପ୍ରକୃତରେ ଦୋଷୀ, କାହା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରିପୋର୍ଟକୁ ତର୍ଜମା କରୁଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପଦକ୍ଷେପ କଣ ହେବ, ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ। ତେବେ ପରବର୍ତ୍ତୀ ଖବର, ଆଜିଠୁ ଶସ୍ତା ହେଲା କମର୍ସିଆଲ ଏଲପିଜି ଗ୍ୟାସ୍ ଦର। Oil marketing company LPG gas cylinder ମୂଲ୍ୟରେ ଏକ ବଡ଼ ହ୍ରାସ ଘୋଷଣା କରିଛନ୍ତି। Oil marketing company 19 kilogram commercial gas cylinder ମୂଲ୍ୟରେ 33 ଟଙ୍କା 50 ପଇସା ହ୍ରାସ ଘୋଷଣା କରିଛନ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ନୂତନ ମୂଲ୍ୟ ମଧ୍ୟରାତିରୁ ଲାଗୁ ହୋଇଛି। ନୂତନ ମୂଲ୍ୟ କାର୍ଯ୍ୟକାରୀ ହେବା ପରେ ଅଗଷ୍ଟ 1ରୁ ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 1631 ଟଙ୍କା ହୋଇଛି, ଯାହା ପୂର୍ବରୁ 1665 ଟଙ୍କା ଥିଲା। ତଥାପି 14.2 କିଲୋଗ୍ରାମ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନ ଲିକ୍ ଘଟଣା, ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣେ ଗିରଫ। କ୍ରାଇମବ୍ରାଞ୍ଚ ଆଜି ଆଉ ଏକ ଅଭିଯୁକ୍ତଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲାର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ଖମାରୀକୁ ଗିରଫ କରିଥିବାର ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଏହାକୁ ମିଶାଇ ଏବେ ଗିରଫଦାରୀଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏବେ ବି ଏହି ମାମଲାରେ ଅନେକ କାରବାରଦାରକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଛଅ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଛଅ ଜଣ ମଧ୍ୟରେ ବିଜୟ ମିଶ୍ର ଓ ସନାତନ ବିଷୋୟୀ ଦୁଇ ଜଣ ଶିକ୍ଷକ ନେତା। ତେବେ ପରବର୍ତ୍ତୀ ଖବର, ୱାଟର ବମ୍ବରେ ପାକିସ୍ତାନକୁ ମାରିବ ଭାରତ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବା ପରେ ଏବେ ଲମ୍ବା ସମୟ ଧରି ଅଟକି ରହିଥିବା ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ପୁଣି ନୂଆ ଜୀବନ ଦେବାକୁ ଯାଉଛନ୍ତି ମୋଦି ସରକାର। ପାକିସ୍ତାନକୁ ପାନେ ଦେବାକୁ ଭାରତ ପୁଣି ଥରେ ଏହି ଯୋଜନାକୁ ଆରମ୍ଭ କରିଥିବା ବେଳେ ଏଥିପାଇଁ ଗ୍ଲୋବାଲ ଟେଣ୍ଡର ମଧ୍ୟ ଡାକି ଦେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 6 ଦଶକ ଧରି ଅଟକି ରହିଥିବା ଏହି ପ୍ରୋଜେକ୍ଟକୁ ମୋଦି ସରକାର ଏମିତି ସମୟରେ ଆରମ୍ଭ।
କରିଛନ୍ତି ଯେ, ଯେତେବେଳେ କି ଆମେରିକା ସହିତ ବନ୍ଧୁ ହେବାକୁ ଚେଷ୍ଟା କରୁଛି ଶତ୍ରୁ ଦେଶ ପାକିସ୍ତାନ। ଏନ୍ଏଚପିସି ଜୁଲାଇ 29 ତାରିଖରେ ଜାମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ 1857 ମେଗାୱାଟର ଏହି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଛି। ଏଥିପାଇଁ ମୋଟ 22,704 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଏହି ପ୍ରୋଜେକ୍ଟ ଏବେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସିନ୍ଧୁ ଜଳ ଚୁକ୍ତି କାରଣ ସିନ୍ଧୁ, ଝେଲମ ଆଉ ଚେନାବ ନଦୀର ଉପଯୋଗିତାକୁ ସୀମିତ କରିଦେଇଥିଲା। ଏହି କାରଣରୁ ଏହି ତିନି ନଦୀର ପାଣିକୁ କଣ୍ଟ୍ରୋଲ କରିବାର କ୍ଷମତାକୁ ସଂକୁଚିତ କରାଯାଇଥିଲା। ହେଲେ ଏବେ ଏହି ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା କାରଣରୁ ଭାରତ ଏହି ହାଇଡ୍ରୋ ପ୍ରୋଜେକ୍ଟ ମାଧ୍ୟମରେ ପାଣି ଅଟକାଇବା ସହିତ ପାକିସ୍ତାନକୁ ପାନେ ଦେଇପାରେ। ଏହି ପ୍ରୋଜେକ୍ଟ ହେଲେ ପାକିସ୍ତାନ ଉଭୟ ଶୋଷରେ ଆଉଟପାଉଟ ହେବା ସହିତ ବର୍ଷା ଦିନେ ବନ୍ୟାରେ ମଧ୍ୟ ବୁଡ଼ିବ। ତେବେ ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି। ସ୍ପେଶାଲ ଓଟିଇଟି ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11ଟା 30 ଯାଏଁ ପେପର 1 ଓଟିଇଟି ପରୀକ୍ଷା ହେବ ଏବଂ ଦିନ 2ଟାରୁ 4ଟା ଯାଏଁ ପେପର 2 ଓଟିଇଟି ପରୀକ୍ଷା କରାଯିବ। ଚଳିତ ମାସ ଅର୍ଥାତ ଅଗଷ୍ଟ 22ରୁ ୱେବସାଇଟରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗଙ୍କ ଘୋଷଣା ମୁତାବକ ଉପରାଷ୍ଟ୍ରପତି ପଦ ପାଇଁ ଅଗଷ୍ଟ 21 ତାରିଖରେ ନାମାଙ୍କନ ଭରିବେ ଏବଂ ସେପ୍ଟେମ୍ବର 9 ତାରିଖରେ ଭୋଟ ଗ୍ରହଣ ହେବ। ଉପରାଷ୍ଟ୍ରପତି ପଦ ପାଇଁ ଭୋଟ ଦେଉଥିବା ମୋଟ ସାଂସଦଙ୍କ ସଂଖ୍ୟା ହେଉଛି 790। ସେଥିମଧ୍ୟରୁ ଲୋକସଭାରୁ 543ଟି ସାଂସଦ, ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା 233 ଓ ଚୟନ ହୋଇ ଆସିଥିବା 12 ଜଣ ସାଂସଦ ଭୋଟ ଦେଇଥାନ୍ତି। ତେବେ ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 76ତମ ବନ ମହୋତ୍ସବ ନିମାପଡ଼ାର ହଂସପଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ସେ ଆଦର୍ଶ ବିଦ୍ୟାଳୟ ପରିସରରେ ଜଗନ୍ନାଥ ବାଟିକାର ଶୁଭାରମ୍ଭ କରିଛନ୍ତି। ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଆବଶ୍ୟକୀୟ କାଠ ପୁରୀ ଜିଲ୍ଲା ହିଁ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଜିକ ସମୟରେ ବୃକ୍ଷର ଉପକାରିତା ବିଷୟରେ ବୁଝାଇବା ସହିତ ବିଦ୍ୟାଳୟ ପରିସରରେ ଆଗାମୀ ସମୟରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ତେବେ ପରବର୍ତ୍ତୀ ଖବର, ଚନ୍ଦକାରେ ଲଘୁ ଖଣିଜ ଲୁଟ୍ ଘଟଣା। ଚନ୍ଦକା ଅଭୟାରଣ୍ୟରେ ମୋରମ ଚୋରି ଘଟଣା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ଚନ୍ଦକା ଡିଏଫଓ। ଡିଏଫଓଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ପହଞ୍ଚିଲେ ଏସିଏଫ୍ ମଧୁସ୍ମିତା ଦାସ। ତଦନ୍ତକାରୀ ଟିମ୍ ସହିତ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି ବରିଷ୍ଠ ବନ ଅଧିକାରୀ। ଅଭୟାରଣ୍ୟ ଭିତରେ କେତେକ ଖନନ ହୋଇଛି, ତାର ସ୍ଥିତି ଅନୁଧ୍ୟାନ ପାଇଁ ଆସିଛନ୍ତି ବନ ବିଭାଗର ଅଧିକାରୀ। ମୋରମ ଖଣିର ମାପଚୁପ କରି ଡିଏଫଓଙ୍କୁ ରିପୋର୍ଟ ଦେବେ ଏସିଏଫ୍। ଚୋରି ଘଟଣାରେ ବନ ବିଭାଗର କେଉଁ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ସେ ନେଇ ବି ତଦନ୍ତ ଚଲାଇଛି ବନ ବିଭାଗ। ତେବେ ପରବର୍ତ୍ତୀ ଖବର, ବ୍ଲକ କର୍ମଚାରୀଙ୍କ ଦରମା ବନ୍ଦ କଲେ କଲେକ୍ଟର। ମହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦରମା ବନ୍ଦ ହୋଇଛି। ଲଗାଣ ବର୍ଷାକୁ ଲକ୍ଷ୍ୟ କରି ସମସ୍ତ ସ୍କୁଲ ବାତିଲ ଥିଲା। ଚତୁର୍ଥ ଶନିବାର ଦର୍ଶାଇ କର୍ମଚାରୀ ଅଫିସ ଆସିନଥିଲେ। ଅଭିଯୋଗ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଦରମା ବନ୍ଦ କଲେ ଜିଲ୍ଲା ଉନ୍ନୟନ ଅଧିକାରୀ। ଏମର୍ଜେନ୍ସି ଅଫିସ ନ ଆସିବା ଏବଂ ବାୟୋମେଟ୍ରିକ ନ ଲଗାଇବାରୁ ଦରମା ବନ୍ଦ ହୋଇଛି। ତେବେ ପରବର୍ତ୍ତୀ ଖବର, ଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ରହିବ ଶକ୍ତିଶ୍ରୀ ସଂଯୋଜିକା। ଏଣିକି ଛାତ୍ରୀଙ୍କ ସୁରକ୍ଷା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ରହିବେ ଶକ୍ତିଶ୍ରୀ ସଂଯୋଜିକା। ବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ କଲେଜ ପ୍ରିନ୍ସିପାଲକୁ ଏନେଇ ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ହୋଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଜଣେ ଅଧ୍ୟାପିକାକୁ ଶକ୍ତିଶ୍ରୀ ସଂଯୋଜିକା ଭାବେ ମନୋନୀତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 4 ସୁଦ୍ଧା ଶକ୍ତିଶ୍ରୀ ସଂଯୋଜିକା ମନୋନୀତ କରି ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରୀଙ୍କୁ ସଶକ୍ତିକରଣ ଏବଂ ସେମାନଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଶେଷ ଖବର, ପ୍ରହସନ ପାଲଟିଛି ବସୁଧା ଯୋଜନା। ବିଶୁଦ୍ଧ ପାଣି ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଆଜି ଯାଏଁ ବି ଅନେକ ଗାଁକୁ ଏହି ସୁବିଧା ପହଞ୍ଚି ପାରିନି। କେଉଁଠି ପାଣି ପାଇଁ ଲୋକ ଚୁଆ ଖୋଳୁଛନ୍ତି ତ ଆଉ କେଉଁଠି ନଈର ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। କାହାର ହାତରେ ବାଲ୍ଟି ତ କାହା ମୁଣ୍ଡରେ ଗରା। ସମସ୍ତେ ଚାଲିଛନ୍ତି ନାଳ ଡେଇଁ ନଈକୁ ଗଲେ ପରିବାରର ଶୋଷ ମେଣ୍ଟିବ। ଖରା ବର୍ଷା ସବୁ ସମୟରେ ପାଣି ପିଇବା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ବଲାଙ୍ଗୀର ଜିଲ୍ଲାର ଗ୍ରାମବାସୀ। ମୁନ୍ଦାଏ ପାଣି ପାଇଁ ଘରଠାରୁ 1 କିଲୋମିଟର ଦୂରରେ ଥିବା ଲାନ୍ତ ନଦୀକୁ ଯାଉଛନ୍ତି। ମାୟାମୁଣ୍ଡା ଗାଁରେ ସାତଟି ନଳକୂପ ଅଛି, ସେଥିରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ତେଣୁ ଅଞ୍ଚଳବାସୀ ତାକୁ କେବଳ ଶୌଚ ପାଇଁ ବ୍ୟବହାର କରୁଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଲାନ୍ତ ନଦୀର ଗୋଳିଆ ପାଣି ହିଁ ଭରସା। ପାନୀୟ ଜଳର ଅଭାବ ନେଇ ନେତାଠାରୁ ଆରମ୍ଭ କରି ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଇବା ପରେ ବି ସଫଳ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ସଇଁତାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହୁଛନ୍ତି କି ତଦନ୍ତ କରି ଶୀଘ୍ର ପଦକ୍ଷେପ ନିଆଯିବ। ସେପଟେ ତୁରନ୍ତ ପାଣିର ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ଆମ ଭିଡ଼ିଓଟିକୁ କୋଉଠି ଦେଖୁଛନ୍ତି, ଗୋଟେ କମେଣ୍ଟ ନିଶ୍ଚିତ କରିବେ।